ଆହୁରି ସରଳ ହେଲା ପେନ୍ସନ୍ ବ୍ୟବସ୍ଥା। ଏଣିକି ସରକାରୀ କର୍ମଚାରୀ ଅବସରର କିଛି ଦିନ ଭିତରେ ଯାଇ ପାଇପାରିବେ ପେନ୍ସନ୍। ସବୁ ବିଭାଗରୁ ନୋ ଡିମାଣ୍ଡ ପ୍ରମାଣପତ୍ର ବା ଏନ୍ଡିସି ଆଣିବା ଜରୁରୀ ନୁହେଁ। ଏନେଇ ସବୁ ବିଭାଗକୁ ଚିଠି ଲେଖି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏଣିକି କର୍ମଚାରୀ ଯେଉଁ ବିଭାଗରୁ ଅବସର ନେଇଥିବେ, ପେନ୍ସନ୍ ମଞ୍ଜୁରୀ ପାଇଁ କେବଳ ସେହି ବିଭାଗର ଅବସରପ୍ରାପ୍ତ କର୍ମଚାରୀ କିମ୍ବା ଅଧିକାରୀଙ୍କର ବର୍ଷକର ନୋ ଡିମାଣ୍ଡ ପ୍ରମାଣପତ୍ର ବା ଏନ୍ଡିସି ପ୍ରଦାନ କରିବେ। ଜଣେ କର୍ମଚାରୀ କିମ୍ବା ଅଧିକାରୀ ଅବସର ନେଇଥିବା ବିଭାଗରେ 6 ମାସ କାମ କରିଥିବେ, ତାହେଲେ ଅବଶିଷ୍ଟ 6 ମାସର ଏନ୍ଡିସି ପୂର୍ବ ବିଭାଗରୁ ଅଣାଯିବ। କର୍ମଚାରୀଙ୍କର ଚାକିରି କାଳ ଭିତରେ କାମ କରିଥିବା ସବୁ ବିଭାଗରୁ ଏନ୍ଡିସି ଆଣିବା ଜରୁରୀ ହେବ ନାହିଁ। ଫଳରେ କମ୍ ଦିନ ଭିତରେ ଅବସରପ୍ରାପ୍ତ କର୍ମଚାରୀଙ୍କର ଚୂଡ଼ାନ୍ତ ପେନ୍ସନ୍ ପେପର ମହାଲେଖାକାରଙ୍କୁ ପ୍ରଦାନ କରାଗଲେ ସମ୍ପୃକ୍ତ କର୍ମଚାରୀଙ୍କର ପେନ୍ସନ୍ ତତ୍କ୍ଷଣାତ୍ ମଞ୍ଜୁର ହେବ। 2011 ଜୁଲାଇ ମାସରୁ ଅର୍ଥ ବିଭାଗ ପେନ୍ସନ୍ ଅଧିନିୟମ 1992ରେ ସଂଶୋଧନ କରିଥିଲେ ବି ଅଧିକାଂଶ ବିଭାଗ ନିୟମକୁ ଅଣଦେଖା କରୁଥିଲେ। ଅବସର ନେଇଥିବା କର୍ମଚାରୀ ଚାକିରି କାଳ ଭିତରେ ଯେତେ ବିଭାଗରେ କାମ କରୁଥିଲେ, ସବୁ ବିଭାଗରୁ ଏନ୍ଡିସି ମଗାଯାଉଥିବାରୁ କର୍ମଚାରୀଙ୍କୁ ପେନ୍ସନ୍ ମିଳିବାରେ ବହୁ ଦିନ ଲାଗୁଥିଲା। ଏବେ ନୂଆ ନିୟମକୁ କଡ଼ାକଡ଼ି ଭାବରେ ପାଳନ ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପେନ୍ସନ୍ ବ୍ୟବସ୍ଥାକୁ ଆହୁରି ସରଳୀକରଣ କରାଗଲା ଏବଂ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ଏବେ ସବୁ ବିଭାଗରୁ ଏନ୍ଡିସି ଦରକାର ନାହିଁ, କେବଳ ଯେଉଁ ବିଭାଗରେ ଅବସର ପୂର୍ବରୁ କାମ କରୁଥିଲେ ସେଇଠାରୁ ହିଁ ଏନ୍ଡିସି ଆବଶ୍ୟକ। ଇଏ କୋଉଠି ନା କୋଉଠି ପେନ୍ସନ୍ ବ୍ୟବସ୍ଥାକୁ ଆହୁରି ସରଳ କରିବ। ୟାକୁ ନେଇ ସାଧାରଣ ଲୋକମାନେ ୟାକୁ କେତେ ସ୍ୱାଗତ କରୁଛନ୍ତି? ଯେଉଁମାନେ ଅବସର ଗ୍ରହଣ କରିଛନ୍ତି ବା ଯେଉଁମାନେ ଅବସର ଗ୍ରହଣ କରିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର, ସେମାନେ ୟାକୁ ନେଇ କେତେ ଆଶ୍ୱସ୍ତ ଲାଭ କରୁଛନ୍ତି? ପ୍ରକାଶ।
ନିଶ୍ଚିତ ଦେଖନ୍ତୁ, ଏଇ ଯେଉଁ ନୂଆ ନିୟମ କଥା ଆମେ କହିବା, ଯାହାକି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ସବୁ ବିଭାଗକୁ, ନିଶ୍ଚିତ ଆମେ କହିପାରିବା ଯେ ସରକାରୀ କର୍ମଚାରୀ ସିଏ ପିଅନ ହୋଇଥାନ୍ତୁ କି ଅବା ମୁଖ୍ୟ ଶାସନ ସଚିବ ହୋଇଥାନ୍ତୁ, ସମସ୍ତଙ୍କ ପାଇଁ ଏ ନୂଆ ନିୟମ ଆଶ୍ୱସ୍ତିକର ଆଣିଦେବ। କାରଣ ପୂର୍ବରୁ ଆମେ ଜାଣିଛେ, ଅନେକ ସମୟରେ ଗୋଟେ ସାମ୍ବାଦିକ ହିସାବରେ ମଧ୍ୟ ଅନେକ ଲୋକଙ୍କର ଆମେ ଗୁହାରି ଶୁଣିଛେ ଏ ବାବଦରେ ଯେ ସେମାନେ ରିଟାୟାର୍ଡ ହେଲା ପରେ ହନ୍ତସନ୍ତ ହେଉଛନ୍ତି ତାଙ୍କର ପେନସନ୍ ପାଇବା ପାଇଁ। କାରଣ ତାଙ୍କୁ ଯେଉଁ ଯେଉଁ ସ୍ଥାନରେ ସେମାନେ ପୂର୍ବରୁ ଚାକିରି କରିଥିବେ, ସେଇ ସେଇ ସ୍ଥାନରୁ ତାଙ୍କୁ ନୋ ଡିମାଣ୍ଡ ସାର୍ଟିଫିକେଟ୍ ଆଣିବାକୁ ପଡ଼ିଥାଏ, ଯାହାକି ତାଙ୍କୁ ଗୋଟେ ସମୟର ଆବଶ୍ୟକତା ରହିଥାଏ। ଗୋଟେ ପଟେ ତ ଅବସର ନେଲା ପରେ ସେ ତାଙ୍କର ଗୋଟେ ଚିନ୍ତା ବଢ଼ିଯାଇଥାଏ। ଏହା ସହିତ ଆମେ ନିଶ୍ଚିତ ଆମେ ଦେଖୁଛେ ସେମାନେ ଗୋଟେ ବୟସ ମଧ୍ୟ ତାଙ୍କର ହେଇସାରିଥାଏ। ତ ସେଇ କ୍ରମରେ ସେମାନେ ଯଦି ବିଭିନ୍ନ ସ୍ଥାନକୁ ବୁଲି ବୁଲି ଯିବେ, ସେଠୁ ନୋ ଡିମାଣ୍ଡ ସାର୍ଟିଫିକେଟ୍ ଆଣିବେ, ନିଶ୍ଚିତ ଗୋଟେ କଷ୍ଟସାଧ୍ୟ ବ୍ୟାପାର ଥିଲା। କିନ୍ତୁ ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେମାନେ ଯେଉଁଠି ରିଟାୟାର୍ଡ କରିବେ, ସେଠୁ ବିଗତ ବର୍ଷକର ଯଦି ନୋ ଡିମାଣ୍ଡ ସାର୍ଟିଫିକେଟ୍ ତାଙ୍କ ହାତରେ ଲାଗିଲା, ତାହେଲେ ନିଶ୍ଚିତ ରୂପେ ତାଙ୍କୁ ପେନସନ୍ ପାଇବାଟା ସରଳୀକରଣ ହୋଇଯିବ ଆଉ ଅତି ଶୀଘ୍ର ପେନସନ୍ ପାଇବେ ଆଉ ତାଙ୍କୁ ଘୁରି ବୁଲିବାକୁ ପଡ଼ିବନି। ତ ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ, ଆମେ ଆସି ଏଇ କ୍ରମରେ ଆସିଛୁ, କାରଣ ସବୁ କର୍ମଚାରୀଙ୍କ ପାଇଁ, ସରକାରୀ କର୍ମଚାରୀ ଇଏ ଲାଗୁ ହେଉଛି। ଏଣୁ ଆମେ ଗୋଟିଏ ଭିବିଗିରି ଗାର୍ଲସ ହାଇସ୍କୁଲକୁ ଆସିଛୁ। ସେଠି ଆମେ ଦେଖୁଛୁ ଯେ ଜଣେ ଟିଚର ଯିଏକି ତାଙ୍କର ଏଇ ଚଳିତ ମାସ ଶେଷ ତାରିଖରେ ରିଟାୟାର୍ଡ କରିବେ, ତାଙ୍କୁ ମୋର ଶୁଣିବା। ଆଜ୍ଞା, ଯେଉଁ ନୂଆ ନିୟମ ଯେଉଁ ଲାଗୁ ହେଲା, ନିର୍ଦ୍ଦେଶ ଆସିଲା ମୁଖ୍ୟ ଶାସନ ସଚିବ ପକ୍ଷରୁ, ଆଗକୁ ଆପଣଙ୍କ ଯେଉଁ ଚିନ୍ତା ଥିଲା ଯେ ଯେତେ ବର୍ଷ ଆପଣ ଚାକିରି କଲେ ଯେତିକି ଚିନ୍ତା ନଥିବ, ରିଟାୟାର୍ଡ ହେଲା ପରେ ପେନସନ୍ କେମିତି ପାଇବେ, ସେ ଚିନ୍ତା ଆପଣଙ୍କ ନିଶ୍ଚିତ ରୂପେ ବଢ଼ିଯାଇଥିବ। ଏବେ କ'ଣ କହିବେ?
ବାସ୍ତବିକ ସ୍ୱାଗତ ଯୋଗ୍ୟ ସରକାରଙ୍କର ଏହି ପଦକ୍ଷେପ। ମାସ ମାସ, ଦିନ ଦିନ, ମାସ ମାସ ବିତିଗଲେ ମଧ୍ୟ ପେନସନ୍ ପାଉନଥିଲେ, ସେମାନେ ଚାରିଆଡ଼େ ବୁଲୁଥିଲେ ନୋ ଡିମାଣ୍ଡ ସାର୍ଟିଫିକେଟ୍ ପାଇଁ। ବର୍ତ୍ତମାନ ସରକାରଙ୍କର ଏହି ଯୋଜନାଟି ବହୁତ ଫଳପ୍ରଦ ଏବଂ ଫଳପ୍ରଦ ହୋଇପାରିବ ଆଶା କରୁଛି ଆଉ ସ୍ୱାଗତ ଯୋଗ୍ୟ। ଆମକୁ ଆଉ ଘୁରି ବୁଲିବାକୁ ପଡ଼ିବନି, ଯେଉଁ ସ୍ଥାନରେ ଆମେ ରିଟାୟାର୍ଡ କରିବୁ, ଅବସର ନେବୁ, ସେଇଠୁ ହିଁ ପାଇଯିବୁ ପେନସନ୍।
ଚିନ୍ତା ଦୂର ହେଲା ଆପଣଙ୍କର, ଆଟଲିଷ୍ଟ ଆମେ କହିପାରିବା। କାରଣ ପ୍ରଥମ ନିଶ୍ଚିତ ରୂପେ ଏଇ ବିଦ୍ୟାଳୟ କଥା ଯଦି ଦେଖିବା, ତାହେଲେ ପ୍ରଥମେ ଆପଣ ସେଇ ସୁବିଧା ହାସଲ କରିବାକୁ ଓକେ ମ୍ୟାଡ଼ାମ, ଆପଣ କ'ଣ କହିବେ?
ହାସଲ କରିବାକୁ ଯାଉଛି, ହଁ।
ଆମେ ମଧ୍ୟ ସେଇ ସରକାରଙ୍କର ଏଇ ଯେଉଁ ସୁବିଧା ପାଇଁ ବହୁତ ଖୁସି ଅଛୁ ନୂଆ ବର୍ଷରେ ପାଇକିରି। ଯେହେତୁ ଆମେ ତ ଚାରି ପାଞ୍ଚଟା ସ୍କୁଲ ବୁଲି ବୁଲି ଏଇ ସ୍କୁଲରେ ଆଜି ପଦାର୍ପଣ କରିଛୁ, ରିଟାୟାରମେଣ୍ଟ ପରେ ଯେଉଁ ସୁବିଧା ପାଇବୁ, ସେଥିପାଇଁ ସରକାରଙ୍କ ଆଦେଶ ପାଇଁ ମୁଁ ବହୁତ ଖୁସି।
ସରକାରଙ୍କର ଏଇ କାର୍ଯ୍ୟକ୍ରମକୁ ଆମେ ସାଧୁବାଦ ଜଣାଉଛୁ। ଆଉ ଅବସର ପରେ ସମସ୍ତେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହା ହଉ ସେ ସବୁ ଆଉ ହେବନି। ଏଥର ସମସ୍ତେ ସେଇ ସ୍କୁଲରେ ହିଁ ତାଙ୍କର NOC ପାଇବେ ଆଉ ଖୁସିର କଥା ଏଇଟା।
ଆପଣ ତ ଫିଡବ୍ୟାକ୍ ପାଉଥିବେ, ଯେଉଁମାନେ ରିଟାୟାର୍ଡ କରିକି ଯାଉଛନ୍ତି ସେମାନେ କେମିତି ହନ୍ତସନ୍ତ ହେଉଛନ୍ତି ପେନସନ୍ ପାଇବା ପାଇଁ। ଏବେ ନିଶ୍ଚିତ ରୂପେ କ'ଣ କହିବେ?
ଆମେ ତ ଭାବୁଛୁ ଆଉ ବହୁତ ସମୟ ଅଛି ଆହୁରି ଚାକିରିର, ତ କେବେ ବି ପ୍ରମୋସନ୍ ଆସିଲେ ଆମକୁ ଟିକେ ଡର ଲାଗୁଥିଲା ଯେ ସେଇଠି ଗଲା ପରେ ରିଟାୟାର୍ଡ ହେଲେ ପୁଣି ଅସୁବିଧା ହେବ, ତ ଯିବା ପାଇଁ ଇଚ୍ଛା ବି କରୁନଥିଲୁ। ଏବେ ଆଉ କିଛି ଅସୁବିଧା ହେବନି ବୋଲି ଭାବୁଛୁ।
ଖୁସି।
କ'ଣ କହିବେ ଆପଣ, କ'ଣ କହିବେ?
ଏଇଟା ତ ଖୁସିର କଥା। ଯାହା ହଉ, ଗୋଟେ ଭଲ ଗୋଟେ ସରକାର ପଦକ୍ଷେପ ନେଇଛନ୍ତି ଆଉ ବହୁତ ଖୁସି ଲାଗୁଛି ଶୁଣିକି, ଆନନ୍ଦ ବି ଲାଗୁଛି। ମାନେ ଆଗକୁ ଯେମିତି ଅନ୍ୟମାନଙ୍କର ଅସୁବିଧା ନ ହେବ, ସେଇଟା ଭଲ ସରକାର ପଦକ୍ଷେପ ନେଇଛନ୍ତି।
ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା।
ସରକାରଙ୍କର ପଦକ୍ଷେପଟା ବହୁତ ସ୍ୱାଗତ ଯୋଗ୍ୟ, କାରଣ ସମସ୍ତେ ଭବିଷ୍ୟତରେ ସୁବିଧା ପାଇବେ।
ନିଶ୍ଚିତ ରୂପେ ଆମେ କହିପାରିବା, ଯଦି ଜଣେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ଚାକିରି କରୁଛନ୍ତି ମାନେ ରିଟାୟାର୍ଡ ନେବେ ହିଁ ନେବେ, ଅର୍ଥାତ୍ ଅବସର ନେବେ। ଯେତେବେଳେ ଅବସର ନିଅନ୍ତି, ତାଙ୍କୁ ଏଇ ଚିନ୍ତା ଘାରିଥାଏ ଯେ ସେ ବର୍ତ୍ତମାନ କ'ଣ କରିବେ, ପେନସନଟା କିପରି ଶୀଘ୍ର ସେ ପାଇବେ। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଚିନ୍ତା, ଯେଉଁ ଆଶା ଆଶଙ୍କାରେ ରହୁଥିଲେ ଯେଉଁମାନେ କି ରିଟାୟାର୍ଡ କରିବା ପାଇଁ ଯାଉଛନ୍ତି, ଆଟଲିଷ୍ଟ ତାହା ବର୍ତ୍ତମାନ ଦୂର ହେଇଛି ଆଉ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ରିଟାୟାର୍ଡ ହେଉଛନ୍ତି ଏଇଥିପାଇଁ ହିଁ ରିଟାୟାର୍ଡ ହେଉଛନ୍ତି ଯେ ସେମାନଙ୍କର ବୟସ ହୋଇଯାଇଛି, ଘରେ ବସିବେ, ପେନସନ୍ ପାଇବେ। କିନ୍ତୁ ଯେଉଁ ପେନସନର ଝାମେଲା ଥିଲା, ସେଥିରେ ସେଇ ବୟସରେ ମଧ୍ୟ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଉଥିଲା। କିନ୍ତୁ ଏବେ ସ୍ଥିତିରେ ପରିବର୍ତ୍ତନ ଆସିଛି। ସରକାର ଯେଉଁ ନୂଆ ନିୟମ କରିଛନ୍ତି, ସମସ୍ତଙ୍କର ଟେନସନ୍ ଦୂର କରିଛି। ଏବେ ସୁରୁଖୁରୁରେ ସମସ୍ତେ ପେନସନ୍ ପାଇପାରିବେ। ପେନସନ୍ ଝାମେଲା ଦୂର ହୋଇଛି, ସେଥିପାଇଁ ସମସ୍ତେ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।